ନିଶା ନେଇଗଲା ଜନ୍ମିତ ବାପାର ଜୀବନ। ଚଢିଲା ନିଶା, ଧରିଲା ଠେଙ୍ଗା, ବାପକୁ ପିଟି ପିଟି ମାରିଲା ପୁଅ। ପୁଅର କାଠ ଫାଳିଆ ମାଡ଼ରେ ବାପା ମୃତ୍ୟୁ। ମଦ ପିଇବାକୁ ପଇସା ନ ଦେବାରୁ ବାପାକୁ ଠେଙ୍ଗାରେ ପିଟି ମାରିଦେଲା ପୁଅ। ମଦୁଆ ପୁଅକୁ ମଦ ପିଇବାକୁ ବାପା ପଇସା ନ ଦେବାରୁ ମଦୁଆ ପୁଅ ବାପାକୁ ଠେଙ୍ଗାରେ ପିଟି ପିଟି ମାରିଦେଇଛି। ନିଶାସକ୍ତ ପୁଅର ଠେଙ୍ଗା ମାଡ଼ରେ ବାପର ମୃତ୍ୟୁ ହୋଇଛି। ତେବେ ଏପରି ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ଅଞ୍ଚଳରେ। ଆଜିର ସମାଜରେ ନିଶା ମଣିଷକୁ ଦିନକୁ ଦିନ ଅପରାଧୀ ସଜାଇ ଦେଉଛି। ତେବେ ସମାଜରେ ସବୁବେଳେ ବାପା ମା ଓ ସ୍ତ୍ରୀକୁ ବଳି ପଡ଼ିବାକୁ ପଡୁଛି। ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଞ୍ଚଳର ଅଜୟ ସେଠୀ। ରାତିରେ ମଦ ପିଇବା ପାଇଁ ପଇସା ମାଗିବାରୁ ବାପା ପୁଅକୁ ପଇସା ଦେଇନଥିଲେ। ତେବେ ପଇସା ଦେବାକୁ ମନା କରିବାରୁ ଏହି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ପୁଅ ବିକାଶ ସେଠୀକୁ ପୋଲିସ ଯୋଡ଼ା ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।